ଅଭିମାନ ବୁଝିଲେ କଳା ସାଆନ୍ତ, ଭକ୍ତଙ୍କୁ ମନେଇ ଦେଲା ମନୁଆ ଠାକୁର। ଟାହିଆ ପିନ୍ଧିଲା, ଝୁଲି ଝୁଲି ଆସିଲା, ଦୁନିଆ ଦେଖିଲା କାଳିଆର ଟାହିଆ ବେଶ। ଭକ୍ତ ଦେଖୁଥିଲେ ରଙ୍ଗା ଅଧରର ମୁରୁକି ହସ। ଏଥର ସିଏ ଆଉ କାହାକୁ ନିରାଶ କଲାନି, କାହାରି ମନ ଭାଙ୍ଗିଲାନି କି କାହା ମନରେ କଷ୍ଟ ବି ଦେଲାନି। ଯେମିତି ସିଏ ସବୁବେଳେ ଆସେ, ଯେମିତି ସିଏ ସବୁବେଳେ ଦିଶେ, ଏଥର ବି ସିଏ ସେମିତି ଦିଶୁଥିଲା, ସେମିତି ହସୁଥିଲା, ଆଉ ସେମିତି ହିଁ ହଲି ହଲି ଝୁଲି ଝୁଲି ଟାହିଆ ନଚେଇ ଆସୁଥିଲା। ଜଗା ଜଗତର ଅଭିମାନ ବୁଝିଲା, ଭକ୍ତର ଲୁହକୁ ଦେଖିଲା, ଅଭିଯୋଗ ଅବସୋସ ସବୁ ଶୁଣିଲା। ତା ବିନା ଟାହିଆର ଆଗମନୀ ଯେ କେତେ ଚର୍ଚ୍ଚା, କେତେ ଆଲୋଚନା, କେତେ ନିନ୍ଦା, କେତେ ଅପବାଦ ସୃଷ୍ଟି କଲା, ତାହା ବି ସେ ରଥରେ ଥାଇ ସବୁ ଶୁଣୁଥିଲା, ସବୁ ଦେଖୁଥିଲା। ତେଣୁ ତ ଆଡ଼ପ ବିଜେ ପହଣ୍ଡି ବେଳେ ସେନା ପଟା ବାନ୍ଧି ଟାହିଆକୁ ରୁନ୍ଧି ଦଇତା ଭୁଜରେ ଭୁଜ ଛନ୍ଦି ଆସୁଥିଲେ ସ୍ୱୟଂ ନାରାୟଣ ନୀଳାଦ୍ରିପତି। ଆଃ, କି ଅପୂର୍ବ ଏ ଦୃଶ୍ୟ, କି ମନଲୋଭା ପ୍ରଭୁଙ୍କ ଏ ଚକାଟୋଳିଆ ଚାହାଣୀ। ଯେଉଁ ଟାହିଆ ପିନ୍ଧି ଜଗତର ପତି ଜଗନ୍ନାଥ ଝଟକନ୍ତି, ଯେଉଁ ଟାହିଆକୁ ଦେଖି ଜଗତ ଯାକର ନଜର ସେହି ଦୃଶ୍ୟ ଉପରେ ଅଟକିଯାଏ, ସେଦିନ ଏତକ ନ ଦେଖିପାରି ମନ ମାରି ମୌନେ ବସିଥିବା କୋଟି କୋଟି କାଳିଆ ଭକ୍ତ ପୁନଶ୍ଚ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଶୋଭାବର୍ଦ୍ଧନକାରୀ ଟାହିଆର ସେହି ଦୋଳାୟମାନ ଦୃଶ୍ୟ ଦେଖି କୃତାର୍ଥ ହୋଇଛନ୍ତି, ଧନ୍ୟ ଧନ୍ୟ ହୋଇଛନ୍ତି। ମହାପ୍ରଭୁ ଯେ ମନୁଆ ଠାକୁର, ଭକ୍ତର ମନ ପଢ଼ୁଥିବା ଦିଅଁ, ଏକଥା ସେ ଆଡ଼ପ ବିଜେ ବେଳେ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି। ସେଇଥିପାଇଁ ତ ଗୁଣ୍ଡିଚା ଦାଣ୍ଡରେ ରଥରୁ ସାନ୍ତେ ଓହ୍ଲାଇବା ବେଳେ ଘଣ୍ଟ ଘଣ୍ଟା ମୃଦଙ୍ଗର ଶବ୍ଦରେ କମ୍ପୁଥିଲା ଚୌଦିଗ, ମଣିମା ମଣିମା ଡାକରେ ପ୍ରକମ୍ପିତ ହେଉଥିଲା ଶରଧାବାଲି। ସେଦିନ ରଥଯାତ୍ରା ପହଣ୍ଡି ବେଳେ ଶ୍ରୀମନ୍ଦିର ସାତପାହାଚ ପାଖରେ ଅଟକି ଯାଇଥିଲେ ମହାବାହୁ। ବର୍ଷଣ ମୁଖର ଶ୍ରୀକ୍ଷେତ୍ର, ଢୁ ଢୁ ଢାଳୁଥିଲା ବର୍ଷା, ଆଉ ତାରି ଭିତରେ ଚାଲିଥିଲା ମହାପ୍ରଭୁଙ୍କ ପହଣ୍ଡି। ପ୍ରବଳ ବର୍ଷା କାରଣରୁ ଓଜନ ହୋଇପଡ଼ିଥିଲା ଗିଲାପ, ଓଜନ ବି ହୋଇପଡ଼ିଥିଲା ଟାହିଆ। ବର୍ଷାରେ ଓଜନ ସମ୍ଭାଳି ନପାରି ଭାଙ୍ଗି ପଡ଼ିଥିଲା ଟାହିଆ। ତେଣୁ ସାନ୍ତେକ ଶ୍ରୀମସ୍ତକରୁ ଟାହିଆକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ ସେବାୟତ। ଏମିତି ଟାହିଆକୁ ନେଇ ନାନା ପ୍ରକାର କଥା ଶୁଣିବାକୁ ମିଳୁଥିବା ବେଳେ ଭକ୍ତ ଓଦା ହେଲା ବୋଲି କାଳିଆ ଟାହିଆ ଖୋଲି ବଡ଼ଦାଣ୍ଡ ଆସିଲା ବୋଲି ବି କେହି କେହି ଭକ୍ତର ଆବେଗକୁ ନେଇ ଚର୍ଚ୍ଚା ମଧ୍ୟ କରୁଛନ୍ତି। ହେଲେ ମହାପ୍ରଭୁ ଯେ ନିଜ ଇଚ୍ଛାରେ ଆସନ୍ତି, ନିଜ ଇଚ୍ଛାରେ ଯାଆନ୍ତି, ନା ତାଙ୍କୁ କିଏ ଟେକିପାରେ, ନା ତାଙ୍କୁ କେହି ଆଣି ବି ପାରେ। ତାଙ୍କ ଆଗରେ କାହାରି ଅହଙ୍କାର ରୁହେନି କି କାହାର ଗର୍ବ ବି ରୁହେନି। ସିଂହଦ୍ୱାର ଗୁମୁଟରେ ଘଣ୍ଟାଏ କାଳ ରହି ଜଗତକୁ ସେଦିନ ଏହି ବାର୍ତ୍ତା ଦେଉଥିଲେ ଜଗତର ପତି ଶ୍ରୀଜଗନ୍ନାଥ। Bureau report, Argus digital.